ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆସନ୍ତୁ ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ କଥା ତୁଳସୀ ଗଛ ସମ୍ପର୍କରେ କହିବା। ପ୍ରଥମ କଥା ହେଉଛି, ତୁଳସୀ ଗଛ ଏ ଗୋଟିଏ ଔଷଧୀୟ ଗଛ ଏବଂ ଆଧ୍ୟାତ୍ମିକ ଶାସ୍ତ୍ରରେ ତୁଳସୀ ଗଛର ମହତ୍ତ୍ୱ ବହୁତ ଅଛି। ତୁଳସୀକୁ ଆମେ ବୃନ୍ଦାବତୀଙ୍କ ମସ୍ତକରେ ମା ଭାବରେ ପୂଜା କରୁଛେ ଏବଂ ତୁଳସୀ ଗଛର ବହୁତ ଭଲ ଗୁଣ ଅଛି। ଆପଣଙ୍କ ଘର ସମ୍ମୁଖରେ ଯଦି ଦର୍ଶନ କଲେ ତୁଳସୀକୁ ଆପଣ ସବୁଦିନେ, ବହୁତ ଭଲ ଗୁଣ ଅଛି। ଏବଂ ଆପଣଙ୍କର ବାଡ଼ିରେ ଯଦି ତୁଳସୀଟିଏ ହେଇଛି ଏବଂ ସିଏ ଯଦି ତାର ମଞ୍ଜରୀ ଆସିଯାଉଛି, ତାହେଲେ ଜାଣିବେ ଆପଣ ବହୁତ ଭାଗ୍ୟବାନ। ବିଷ୍ଣୁ ଭଗବାନଙ୍କର କୃପା ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ଅନେକ ଲୋକ କହନ୍ତି ତୁଳସୀ ଗଛ ଆପଣଙ୍କର ହେଉନି, ତାଙ୍କ ବାଡ଼ିରେ ମରିଯାଉଛି। ତାର କାରଣ ଅବଶ୍ୟ ଆପଣଙ୍କ ସମ୍ମୁଖରେ ରଖିବି ଏବଂ କ'ଣ କରିବାକୁ ପଡ଼ିବ, କେମିତି ତୁଳସୀ ଗଛର ଯତ୍ନ ଆପଣ କିଛି ନେବେ। ବେଶୀ କିଛି ନାହିଁ, ତାକୁ ଟିକେ ତାର ସେବା ଶୁଶ୍ରୂଷା ଦରକାର ଏବଂ ସେ ନିଶ୍ଚିତ ଆପଣଙ୍କୁ କିଛି କାଟଛାଟ କରିଦେଲେ ତୁଳସୀ ଗଛ ଆପଣଙ୍କର ରହିବ। ଏବଂ ତୁଳସୀ ଗଛ ଯଦି ଆପଣଙ୍କର ଘରର ଅଗଣାରେ ରହିଛି, ଆପଣ ବହୁତ ଭାଗ୍ୟବାନ, ବହୁତ ଲକି ଆପଣ। ଏବଂ ତୁଳସୀର ସର୍ବାଙ୍ଗ ଔଷଧୀୟ ଗୁଣ ଏବଂ ତା ପବନ ଯଦି ଆପଣ ବାଜୁଛି ତୁଳସୀ ଗଛରୁ ଆପଣଙ୍କ ଶରୀରକୁ, ଆପଣଙ୍କ ନିଶ୍ୱାସ ନେଉଛନ୍ତି ତୁଳସୀ ବଗିଚାର ପବନ, ତୁଳସୀ ଗଛର ପବନ ଆପଣଙ୍କ ପାଇଁ ବହୁତ ଉପକାରୀ, ନିରୋଗୀ ପବନ। ସେଟା ରୋଗ ଆପଣଙ୍କ ଶରୀରରେ ସୃଷ୍ଟି କରେଇ ଦେବ ନାହିଁ। ତ ସେଇ ତୁଳସୀ ଗଛ ଦେଖନ୍ତୁ, ଅନେକ ବାଡ଼ିରେ ହେଉଛି ଆଉ ଅନେକ ବାଡ଼ିରେ ହେଉନି ଏବଂ କେମିତି ତା'ର ଯତ୍ନ ନେବା ସେ ବିଷୟରେ ଆପଣଙ୍କୁ ତ ନିଶ୍ଚିତ କହିବି। କିନ୍ତୁ ଘରେ ଘରେ ଏଇଟା ଦରକାର। ଆପଣଙ୍କର ଛୋଟ ପିଲାଙ୍କର କାଶ, ଥଣ୍ଡା ଇତ୍ୟାଦିରେ କାହାର ଯାଦୁ କୁଣ୍ଡିଆ ହେଇଛି, ତା ଦେହରେ ଲୁଣ, ତୁଳସୀ ରସ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ତୁଳସୀର ମାହାତ୍ମ୍ୟ ବହୁତ ବେଶୀ। ଆଉ ତା ସହିତ ଏଇଟା ହେଲା ଔଷଧୀୟ କଥା। ଭଗବାନ ବିଷ୍ଣୁଙ୍କର ପ୍ରତିରୂପ ଶାଳଗ୍ରାମ ମଧ୍ୟ ତୁଳସୀ ଯଦି ଆପଣ ତାଙ୍କ ଉପରେ ଅର୍ପଣ କରନ୍ତି, ସେ ବହୁତ ସନ୍ତୁଷ୍ଟ ହୁଅନ୍ତି, ଆପଣଙ୍କୁ ଫଳପ୍ରଦ ମଧ୍ୟ ହୁଏ। 108 ତୁଳସୀ ଯଦି ପ୍ରଦାନ କରୁଛନ୍ତି ଆପଣ, ଆପଣଙ୍କର ବହୁତ ବହୁତ ଦୋଷ, ଗ୍ରହ ଦୋଷ, କୌଣସି ଗ୍ରହର ବି ଦୁର୍ଦ୍ଦଶା ଥାଉ, ଆପଣଙ୍କର ନିଶ୍ଚିତ କଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ତୁଳସୀ ଏବଂ ସବୁଦିନେ ତୁଳସୀ ଛିଣ୍ଡା ହୁଏନି, ଚୟନ କରାଯାଏନି। ନିର୍ଦ୍ଦିଷ୍ଟ ଯେଉଁ ନିୟମ କାନୁନ ରହୁଛି, ତା ଭିତରେ ଆପଣ ତୁଳସୀର ଚୟନ କରିପାରିବେ ଏବଂ ତାକୁ ବ୍ୟବହାର କରିପାରିବେ ଏବଂ ଭଗବାନଙ୍କୁ ଅର୍ପଣ ମଧ୍ୟ କରିପାରିବେ। ଏବଂ ଗଛ ଗୋଟିଏ ଦେଖେଇବି, ମୁଁ ଦେଖେଇବି ଆପଣଙ୍କର ତୁଳସୀ ଗଛ କେତେ ସୁନ୍ଦର ସୁନ୍ଦର ଗଛ ହେଇଛି ଏବଂ ଆପଣ ଦେଖିଲେ ସବୁଠୁ ଆଶ୍ଚର୍ଯ୍ୟ ହେବେ ଯେ ଏତେ ବଡ଼ ବଡ଼ ତୁଳସୀ ଗଛ ବି ଅଛି। ବଡ଼ ଗଛ ଭଳିଆ ମଧ୍ୟ ସେ ସୁନ୍ଦର ଭାବରେ ବଢ଼ୁଛି, କିନ୍ତୁ ତାର ଟିକେ ଯତ୍ନର ଆବଶ୍ୟକତା ରହିଛି। ଏଟାକୁ ଯଦି ଆପଣ ନେବେ, ତାହେଲେ ତୁଳସୀ ଗଛ ଆପଣଙ୍କ ବାଡ଼ିରେ ବି ହେବ। କିନ୍ତୁ ଭଗବାନଙ୍କର କୃପା ଆପଣ ଲାଭ କରିବେ ଯଦି ତୁଳସୀ ଗଛ ଆପଣଙ୍କ ଅଗଣାରେ ଆପଣ ତାର ଯଦି ଯତ୍ନ ନେଉଛନ୍ତି, ଯଦି ସେ ହେଉଛି। ଏବଂ କ'ଣ ଯତ୍ନ ନେବାକୁ ପଡ଼ିବ, କେମିତି ଦେଖିବେ ଗଛ କେତେ ସୁନ୍ଦର ସୁନ୍ଦର ଗଛ ଅଛି, ତାହା ବର୍ତ୍ତମାନ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି ଏବଂ ଗଛର ଚିତ୍ର ମଧ୍ୟ ଆପଣଙ୍କ ସମ୍ମୁଖରେ ରଖୁଛି, ଦେଖନ୍ତୁ। ଆପଣ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟିଏ ତୁଳସୀ ଗଛ। କିନ୍ତୁ ଇଏ ଗଛଟା ଆପଣଙ୍କର ଭ୍ରମ ସୃଷ୍ଟି କରିବ ଯେ ଗୋଟେ ବିରାଟ ଗଛ ଦେଖାଯାଉଛି ଆପଣଙ୍କୁ। କେତେ ବଡ଼ ବଡ଼ ଗଛ ସବୁ ଅଛି ସେଟା ତ ଦେଖେଇବି, କିନ୍ତୁ ଇଏ ଗୋଟେ ଦେଖନ୍ତୁ କେତେ ଗୋଲ ଭାବରେ ସୁନ୍ଦର ଗଛଟି ହେଇଛି। କିନ୍ତୁ ଏ ଗଛର ମୁଖ୍ୟ କାରଣ ହେଉଛି, ଆପଣ ତା ମୂଳକୁ ଦେଖନ୍ତୁ, ଏଟା କେତେ ବଡ଼, ଆପଣଙ୍କର କେତେ ମୋଟା ଗଛ ବି ଲାଗୁଛି, ବହୁତ ବଡ଼, ବହୁତ ମୋଟା ଗଛ ମଧ୍ୟ ତୁଳସୀ ଗଛ। କିନ୍ତୁ ବଡ଼ ଗଛର ଆପଣ ବଡ଼ ବୃକ୍ଷର ଭ୍ରମ ସୃଷ୍ଟି କରୁଛି। କିନ୍ତୁ ଏ ଗଛର ମୁଖ୍ୟ ଜିନିଷ ଦେଖନ୍ତୁ, ତା ଦେହରେ କଢ଼ ନାହିଁ, ସେ କଢ଼ ସବୁ ଛିଡ଼ା ହେଇଯାଇଛି। ଇଏ ଗୋଟେ ଗଛ ଦେଖନ୍ତୁ, ପ୍ରତ୍ୟେକ ଗଛ ଆପଣଙ୍କୁ ଦେଖେଇବି। ସେ ଯେଉଁ ଗଛ ଦେଖିଲେ, ଏ ଗଛ ମଧ୍ୟ ତାର ପ୍ରତି କଢ଼ା, ପ୍ରତି ଯେଉଁ ମଞ୍ଜରୀ ସେ ଆପଣଙ୍କର ଛିଡ଼ା ହେଉଛି। ଛିଡ଼ା ହେଇକିରି ତାହା ଶାଳଗ୍ରାମ ଭଗବାନଙ୍କୁ ଅର୍ପଣ କରାଯାଉଛି। ପ୍ରତିଦିନର କାର୍ଯ୍ୟ ଆମେ ପ୍ରତିଦିନ ଯେଉଁମାନେ ନିଷିଦ୍ଧ ଦିନକୁ ଛାଡ଼ିଦେଲା ପରେ, ନିଷିଦ୍ଧ ତିଥି ବାରକୁ ଛାଡ଼ିଲା ପରେ ଅନ୍ୟ ଦିନ ଆମେ ତାକୁ ଚୟନ କରୁଛୁ ଏବଂ ଭଗବାନଙ୍କୁ ଅର୍ପଣ କରୁଛୁ। ତା ସହିତ ଆପଣଙ୍କୁ କହିଲେ ଆପଣ କେମିତି କ'ଣ ତୁଳସୀ ଯତ୍ନ ନେବେ। ଯତ୍ନ ପାଣି ଦେବେ ତା ଗଛ ମୂଳରେ, ଅଇଁଠା ଉଣ୍ଠଳ ପକେଇବେନି କିଛି, ପାଣି ଦେବେ ଗଛକୁ, ଯତ୍ନ ନେବେ। ଏବଂ ଦେଖନ୍ତୁ, ଏଇ ପ୍ରକାର ଚଉରା ଉପରେ ଯେଉଁ ଗଛ ଗୁଡ଼ା ସବୁ ଅଛି, ତାକୁ ଆପଣଙ୍କର ତା ମଞ୍ଜରୀ କେବେ ଗଛରେ ଆସିଲା ମାନେ ତାକୁ ଛିଡ଼େଇ ଦେବେ, ମଞ୍ଜରୀ ରଖିବେ ନାହିଁ। ବର୍ତ୍ତମାନ ଏଥିରେ ଯେଉଁ ମଞ୍ଜରୀଟି ଅଛି ଦେଖନ୍ତୁ, ସେ ମଞ୍ଜରୀଟି ଆମେ ବର୍ତ୍ତମାନ କାଟି ଦେଉଛୁ। ତୁଳସୀ ମଞ୍ଜରୀ ଯଦି ରହିଗଲା, ଆପଣଙ୍କର ଗଛ ଆଉ ଶକ୍ତିଶାଳୀ ହେବନି, ଅଧିକ ଦିନ ବଢ଼ିବ ନାହିଁ, ରହିବ ନାହିଁ। ଆପଣ ଯଦି ମଞ୍ଜରୀ ଗୁଡ଼ିକ ସବୁ କାଟି ଦେଉଛନ୍ତି, କାଟିକି ତାକୁ ସାଇଜ୍ କରିଦେଉଛନ୍ତି ଏବଂ ଯତ୍ନ ପାଣି ଏବଂ ପୋକ ମରା ଦେଖିବେ, ଯଦି ଅଧିକା ପୋକ ଫୋକ ଲାଗିବ ତା ଦେହରେ ଟିକେ ଯତ୍ନ ନେବେ। କିନ୍ତୁ ବିଶେଷ କରିକି ମଞ୍ଜରୀ ହିଁ ପାଇଁ ଆପଣ ତୁଳସୀ ଗଛ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ। ଯଦି ମଞ୍ଜରୀକି ଆପଣ ଛିଡ଼େଇ ଦେଉଛନ୍ତି, ଭଗବାନଙ୍କ କାର୍ଯ୍ୟରେ ଅର୍ପଣ କରୁଛନ୍ତି ବା କାଟିକି ତାକୁ ଦେଖୁଛନ୍ତି ବଡ଼ ବଡ଼ ନଷ୍ଟ ହୋଇଯାଇଛି, ଶୁଖି ଆସିଲାଣି ମଞ୍ଜି, ତାକୁ ଫୋପାଡ଼ି ଦେବେ। ମଞ୍ଜି ଅଧିକା ଗଛରେ କରେଇ ଦେବେ ନାହିଁ। ତୁଳସୀ ଗଛର ମଞ୍ଜି ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଆପଣ ତା ଆସିଲା ମାନେ ତାକୁ ଛିଡ଼େଇ ଦେଉଥିବେ, ସେ ଗଛ ବହୁତ ଗ୍ରୋଥ୍ କରିବ, ବହୁତ ଭଲ ରହିବ, ଆପଣଙ୍କୁ ବହୁତ ଭଲ, ଆପଣଙ୍କ ତା ଦେହରୁ ପତ୍ର ପାଇବେ ଏବଂ ଭଗବାନଙ୍କୁ ଅର୍ପଣ କରିବେ ତଥା ଆପଣଙ୍କର ଔଷଧୀୟ ଗୁଣରେ ମଧ୍ୟ ଲଗେଇ ପାରିବେ। ଏବଂ ଯତ୍ନର ସହିତ ତୁଳସୀକୁ ପ୍ରକୃତ ଆଧ୍ୟାତ୍ମିକ ଶାସ୍ତ୍ରରେ ମା ବୋଲିକି ମନାଯାଏ ଏବଂ ବୃନ୍ଦାବତୀଙ୍କ ମସ୍ତକରେ ସେ ରହୁଛି ଏବଂ ବିଷ୍ଣୁଙ୍କ ଉପରେ ଅର୍ପଣ କରାଯାଏ। ତେଣୁ ଆପଣମାନେ ତୁଳସୀର ଯତ୍ନ ନିଅନ୍ତୁ। ଆପଣ ଯଦି ତୁଳସୀର ଯତ୍ନ ନେଉଛନ୍ତି, ତା'ର ସେବା ଶୁଶ୍ରୂଷା କରୁଛନ୍ତି, ତେଣୁ ଆପଣ ନିଶ୍ଚିତ ବିଷ୍ଣୁ ଭଗବାନଙ୍କର ପ୍ରିୟ ହୋଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତଥା ଆପଣଙ୍କର ସବୁ ରୋଗ ମୋଚନ ହୋଇପାରିବ, ସବୁ ଦୁଃଖ ମଧ୍ୟ ଯିବ। ତେଣୁ ଆପଣ ତୁଳସୀ ଗଛର ଯତ୍ନ ନିଅନ୍ତୁ। ବାଡ଼ିରେ ଦେଖିବେ ଆପଣଙ୍କର ତୁଳସୀ ଗଛ ବହୁତ ଦିନ, ବର୍ଷ ବର୍ଷ ଧରିକି ଆପଣଙ୍କ ତୁଳସୀ ଗଛ ବଞ୍ଚିବ ଏବଂ ରହିବ ଏବଂ ଭଗବାନଙ୍କର ଆପଣ ମଧ୍ୟ ପ୍ରିୟ ହୋଇପାରିବେ। ନିଶ୍ଚିତ କଥାଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ ବନ୍ଧୁ।